ଚେରମୂଳିକାରେ ସମସ୍ତଙ୍କୁ ସ୍ୱାଗତ। ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଜି ଜାଣିବା ଏଇ ଯେଉଁ ଆଖିର ସମସ୍ୟା, ଯେମିତି ଆମର ଆଖି ଫୁଲା ପଡ଼ିବା, ଆଖିରୁ ପାଣି ବହିବା, ଆଖି ଭିତରେ ପରଳ ପଡ଼ିଯିବା, ଆଖିର ଦୃଷ୍ଟି ଶକ୍ତି କମିବା କାରଣରୁ ଆମକୁ ଚଷମା ଲାଗିବା, ଆଖିର ମୋତିଆ ବିନ୍ଦୁ, ଆଖିର ଯେତେ ପ୍ରକାର ଅସୁବିଧା, ଯେତେ ପ୍ରକାର ସମସ୍ୟା, ଯଦି ଆପଣମାନଙ୍କ ପରିବାରରେ କୌଣସି ବ୍ୟକ୍ତି, କୌଣସି ଶଖ୍ସର ଆଖିର ଟିକିଏ ବହୁତ ସମସ୍ୟା ରହିଛି, ସେମାନଙ୍କୁ ଯଦି ଆଖିର ସଙ୍କଟରୁ ମୁକ୍ତ କରିବାକୁ ଇଚ୍ଛା, ତାହେଲେ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କ'ଣ ଔଷଧ କହୁଛି ସେ ଔଷଧକୁ ଯୋଗାଡ଼ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନଙ୍କର ଆଖିର ସମସ୍ୟା ଖରାପ ରହୁଛି, ତାଙ୍କ ଉପରେ ଏ ଉପଚାରକୁ କରନ୍ତୁ। ଦେଖିବେ ସିଏ କେତେ କେତେ ନୂଆ, କେତେ ପୁରୁଣା, ଯେମିତିକା ଆଖିର ସମସ୍ୟା ଥିବ, ସେ ଆଖିର ସମସ୍ୟାରୁ ସେ ନିଶ୍ଚୟ ଭାବରେ ଭଲ ହେବ। ତାହେଲେ ଭାଇମାନେ ଦେଖନ୍ତୁ, ମୁଁ ମୋର ଭିଡ଼ିଓ ସାଇଟ୍ରେ ଏ ଛୋଟିଆ ସୁନ୍ଦର ଅମୃତ ତୁଲ୍ୟ ଗଛର ଫଟୋ ମଧ୍ୟ ମୁଁ ଦେଖେଇଛି। ୟାକୁ ହିନ୍ଦୀରେ କହନ୍ତି ଗୋରଖ ମୁଣ୍ଡି, ଆଉ ଆମର ଓଡ଼ିଆ ଭାଷାରେ ଗୋଲୁଳି ମୁଣ୍ଡି ବୋଲି କହନ୍ତି। ହେଲେ ଏ ଯେଉଁ ଗୋରଖ ମୁଣ୍ଡି, ଏ ଗୋରଖ ମୁଣ୍ଡିକି କିଏ ନ ଜାଣିଛି, କିଏ ନ ଚିହ୍ନିଛି? ହେଲେ ଆକୁ ଆର ଔଷଧ ବିଷୟରେ ଆମେ ନ ଜାଣିଲେ ମଧ୍ୟ ଆମେ ଯେତେବେଳେ ବିଲମାଳକୁ ବୁଲିବାକୁ ଯାଉଛେ, ନହେଲେ ପଦର ବଗିଚା, ଆଳା ଅର୍ଦିନୀ ଜଙ୍ଗଲ କଡ଼କୁ ଆମେ ଯେବେ ବୁଲିବାକୁ ଯାଉଛେ, ଆମକୁ ଏମିତି ଘାସ ଭିତରେ ଏ ଯେଉଁ ଛୋଟିଆ ଏ ଯେଉଁ ଗୋରଖ ମୁଣ୍ଡି ଗଛ ଆମେ ସହଜରେ ଦେଖୁଛେ। ହେଲେ ମୁଁ ଜାଣିଛି କି ଆମର ଏ ଔଷଧୀୟ ଜ୍ଞାନ ଅଭାବ କାରଣରୁ ଭଲେ ଆମେ ଆକୁ ଅନାବନା ଘାସ ବୋଲି ଭାବୁଛେ, କିନ୍ତୁ ଏ ଯେଉଁ ଗୋରଖ ମୁଣ୍ଡି, ଏ ଯେଉଁ ଗୁମଳ ଜାତୀୟ ଗଛ ମୁଁ ଦେଖେଇଛି ମୋର ଇଏ ଭିଡ଼ିଓର ସ୍କ୍ରିନ୍ରେ, ଇଏ ଆଖି ପାଇଁ ଇଏ ହେଉଛି ଗୋଟେ ବରଦାନ, ଆଖି ପାଇଁ ଇଏ ହେଉଛି ଗୋଟେ ଅମୃତ ତୁଲ୍ୟ। ତାହେଲେ ଭାଇମାନେ, ଆଖି ପାଇଁ ଏ ଗଛ ସହିତ ଆଉ ଗୋଟେ ଗଛକୁ ମଧ୍ୟ ଆମେ ସଂଯୋଗ କରିବା। ଆଉ ଗୋଟିଏ ଛୋଟିଆ ଶାଗ, ସିଏ ମଧ୍ୟ ଅତି ଗୁମଳ, ଅତି ପ୍ୟାରା, ଅତି ଦୁର୍ଲଭ ଗଛ। ଦେଖନ୍ତୁ, ତାକୁ ମଧ୍ୟ ମୁଁ ମୋର ସାଇଟ୍ରେ ଦେଖେଇଛି। ତାକୁ କହନ୍ତି ସୁନୁସୁନିଆ ଶାଗ। ଇଏ ପ୍ରାୟ ଆମର ଯେଉଁ ପାଣି ଖାତୁଅ ରହୁଛି, ପାଣିର ଏମିତି ଏ ସାଇଡ଼ ଆଖପାଖରେ ଯେଉଁଠି ମାନେ ଟିକେ ମାନେ କାଦୁଅ ଜାଗା ଥିବ, ସେ ଜାଗା ମାନଙ୍କରେ ଏ ଯେଉଁ ଛୋଟିଆ ଗୁମଳ, ଏ ଯେଉଁ ସୁନୁସୁନିଆ ଶାଗ, ସୁନୁସୁନିଆ ଶାଗ ଆକୁ ଆମେ ଭାଜି, ତରକାରୀ, ଭଜା ଏମିତି କରିକି ତ ପ୍ରାୟ ଆମେ ସମସ୍ତେ ଖାଇଛନ୍ତି, ଆଉ ବଜାରରେ ମଧ୍ୟ ଆକୁ ବିକୁଛନ୍ତି ମଧ୍ୟ। ଆଉ ଆକୁ ଭଲା କିଏ ନ ଜାଣିଛି? ହେଲେ ଗୋଟେ ହେଲା ଆଖି ପାଇଁ ଗୋରଖ ମୁଣ୍ଡି, ଆଉ ଗୋଟେ ହେଲା ସୁନସୁନିଆ। ଏ ଦୁଇଟା ଯାକର ସଂଯୋଗର ଉପଚାର ଆମେ ଆଖି ପାଇଁ କରିବା। ହେଲେ କେମିତି? ଯେଉଁ ଭାଇମାନଙ୍କର, ଯେଉଁ ଭଉଣୀମାନଙ୍କର, ଛୋଟ ପିଲାମାନଙ୍କର, ନତୁବାକୁ ପିତା ମାତା ଯେଉଁ ବୟସ ଅନ୍ତର ବୃଦ୍ଧ କାଳରେ ଯେଉଁମାନଙ୍କର ଦୃଷ୍ଟିଶକ୍ତି କମିଯାଉଛି, ସେମାନଙ୍କର ଦୃଷ୍ଟିଶକ୍ତି ଯଦି ବଢ଼େଇବାର ଥିବ, ନହେଲେ ଛୋଟ ପିଲାମାନେ ମୋବାଇଲ, ଟିଭି, କମ୍ପ୍ୟୁଟର ଦେଖି ଦେଖି ସେମାନଙ୍କର ଯଦି ଆଖିର କିଛି ସମସ୍ୟା ଆସିଥିବ, ସେ ସମସ୍ୟାରୁ ଯଦି ମୁକ୍ତ କରିବାର ଅଛି, ତାହେଲେ ମୋର ଏ ଉପଚାରକୁ ସେମାନଙ୍କୁ କୁହନ୍ତୁ ଆଉ ସେମାନଙ୍କ ଉପରେ ମଧ୍ୟ କରନ୍ତୁ। ଦେଖିବେ ସେମାନେ ମଧ୍ୟ ଏ ଆଖିର ସମସ୍ୟାରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବେ। ତାହେଲେ ଭାଇ ଭଉଣୀମାନେ, ଆକୁ ଆମେ ଆଖିର ଉପଚାର ଉପରେ କେମିତି ଆଣିବା, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇ ଯେଉଁ ଗୋରଖ ମୁଣ୍ଡି, ଗୋରଖ ମୁଣ୍ଡି ଯେଉଁ ଗଛ ବିଷୟରେ ମୁଁ କହୁଛି, ଏ ଯେଉଁ ଛୋଟିଆ ଗୁମଳ ଗଛ ବିଷୟରେ, ଆକୁ ପ୍ରାୟ ଗୋଟେ କେଜିଏ 2 କେଜି ଖଣ୍ଡେ କେଉଁ ହେଲେ ଜାଗାରେ ଥିବ, କେଉଁ ବିଲ ବାଡ଼ି ଆଳା ଆରଦିନରେ କେଉଁଠି ହେଲେ ଦେଖିବ, ଘାସ ଭିତରେ ଇଏ ନିଶ୍ଚୟ ଉଠିଥିବ। ଆକୁ ଭଲ ଭାବରେ ଖୋଜି ଖୋଜି ଚିହ୍ନି ଚିହ୍ନି ପ୍ରାୟ ଗୋଟେ କେଜିଏ 2 କେଜି ଖଣ୍ଡେ ତାକୁ ନେଇକିରି ଆସନ୍ତୁ ଘରକୁ। ତା ସହିତ ଆମର ଏ ଯେଉଁ ସୁନୁସୁନିଆ ଶାଗ ବିଷୟରେ ମୁଁ କହିଛି, ଆକୁ ମଧ୍ୟ କେଉଁଠୁ ମଧ୍ୟ ଖୋଜିକି ଆକୁ ଗୋଟେ କେଜିଏ ଖଣ୍ଡେ ଯୋଗାଡ଼ କରନ୍ତୁ। ଏ ଦୁଇଟା ଯାକ ଜିନିଷକୁ ଯୋଗାଡ଼ କଲା ପରେ ଏ ଯେଉଁ ଆମର ଗୋରଖ ମୁଣ୍ଡି ଆଉ ସୁନସୁନିଆ, ଏ ଦୁଇଟା ଯାକୁ ଏକା ସାଙ୍ଗରେ ପାଣିରେ ଭଲ କରିକି ଧୋଇଦେବେ, ପୁରା ପରିଷ୍କାର କରିକି ଆକୁ ଧୋଇବେ। ଧୋଇଲା ପରେ ଆ ଭିତରେ ମାନେ କେତେ ପ୍ରକାର ସବୁ ଏ ଯେଉଁ ଜୀବାଣୁ, କୀଟ, ପୋକ, ନହେଲେ ତା ଉପରେ କିଏ ଚାଲି ଯାଇଥିବ, ନହେଲେ କୌଣସି ବିଷାକ୍ତ ସାପ ମଧ୍ୟ ଆ ଉପରେ ଯାଇଥିବ, କିଏ ଏକ ବସିଥିବ, କିଏ ଝାଡ଼ା ଫେରିଥିବ। ଏ ସବୁରୁ ଏ ଦୁଇଟା ଜିନିଷକୁ ମୁକ୍ତ କରିବା ପାଇଁ ଆମକୁ ସର୍ବପ୍ରଥମେ ଆକୁ ପାଣିରେ ଭଲ କରିକି ଧୋଇବା। ଧୋଇଲା ପରେ ମାନିନିଅ ଆକୁ ତୁମେ କେଜିଟେ ଯୋଗାଡ଼ କରୁଛ, ତାକୁ ମଧ୍ୟ କେଜିଟେ ଯୋଗାଡ଼ କରୁଛ। ଯଦି କେଜିଟେ ଯୋଗାଡ଼ ନ କରିପାରିଲ, ତାକୁ ଗୋଟେ 100 ଗ୍ରାମ ଯୋଗାଡ଼ କର, ଆକୁ ଗୋଟେ 100 ଗ୍ରାମ ଯୋଗାଡ଼ କର। ହେଲେ କେଜିଏ କେଜିଏ ହେଲେ ସେ କ'ଣ କୁଆଥଟା ବେଶୀ ହେବ, ଆଉ 100 ଗ୍ରାମ ଲେଖେ ହେଲେ କୁଆଥଟା ଟିକେ କମ୍ ହେବ। ହେଲେ ପ୍ରଥମରେ ଆମେ ଛୋଟିଆ କୁଆଥ କରିବା। କୁଆଥ ମାନେ ଆକୁ କାଢ଼ା କରିବା, ସିଝେଇକିରି ଆର ପାଣିଟାକୁ ବାହାର କରିବା। ହେଲେ ଗୋରଖ ମୁଣ୍ଡିର 100 ଗ୍ରାମ, ସୁନସୁନିଆ ଶାଗର 100 ଗ୍ରାମ, ଏ ଦୁଇଟା ଯାକ ପାଣିରେ ଧୋଇଲେ ପ୍ରାୟ ଗୋଟେ 1 ଲିଟର ପାଣି ଦେବା। ଯଦି 100 ଗ୍ରାମ 100 ଗ୍ରାମ କରୁଛନ୍ତି, ତାହେଲେ 1 ଲିଟର ପାଣି ସହିତ ଆକୁ ରସ ସାହାଯ୍ୟରେ ଚୁଲି ଉପରେ ଆକୁ ସିଝାନ୍ତୁ। ହେଲେ ଆମର ଗୋରଖ ମୁଣ୍ଡି ଆଉ ବାକି ସୁନସୁନିଆ, ସିଏ 100 ଗ୍ରାମ ଆଉ ଇଏ 100 ଗ୍ରାମ, ଦୁଇଟା ଯାକୁ ରସରେ ପକେଇଲେ, ତା ଭିତରେ ଲିଟରଟେ ପାଣି ମଧ୍ୟ ଢାଳିଲେ। ଢାଳିଲା ପରେ ପ୍ରଥମରେ ଆମର ଗ୍ୟାସର ଆଞ୍ଚ ଉପରେ ହେଉ, ନହେଲେ ହିଟର ଆଞ୍ଚ ଉପରେ ହେଉ, ନହେଲେ କାଠର ଚୁଲି ହେଲେ ମଧ୍ୟ ଚଳିବ, ନତୁବା ତୁମର ଯଦି କୋଇଲାର ଚୁଲି ଥିବ ସେଇଥିରେ ମଧ୍ୟ ଚଳିବ। ହେଲେ ଆକୁ କାଢ଼ା ଆମେ କେମିତି ବନେଇବା? ଚୁଲି ଉପରେ ବସେଇଲେ ପାଣିଟାକୁ ପ୍ରଥମରେ ଗରମ କରିବା ପାଇଁ ଟିକେ ଅଧିକା ଜାଳରେ ଆମେ ବସେଇବା, ମାନେ ହାଇ ଫ୍ଲେମ୍ରେ ଆକୁ ବସେଇବା। ବସେଇଲେ ସେ ପାଣିଟା ଜଲ୍ଦି ଜଲ୍ଦି ଗରମ ହେବ ଆଉ ପାଣିଟା ତାତିଯିବ। ପାଣିଟା ତାତିଗଲା ପରେ ଟିକେ ଆମେ ଜାଳଟାକୁ କମେଇ ଦେବା, ଧିମା ଆଞ୍ଚ, ସ୍ଲୋ ଆଞ୍ଚକୁ ଆମେ ଆଣିବା। ସ୍ଲୋ ଫ୍ଲେମ୍କୁ ଆଣିଲା ପରେ ସେ ପାଣି ଆଉ ବାକି ଆମର ଗୋରଖ ମୁଣ୍ଡି ଆଉ ବାକି ଆମର ସୁନସୁନିଆ ଶାଗ, ଏ ସବୁ ଯାକ ଆମେ ରସ ଭିତରେ ରଖିକି ତାକୁ ଫୁଟଉଛନ୍ତି। ସିଏ ଫୁଟି ଫୁଟି ଆହିସ୍ତା ଆହିସ୍ତା ଧୀରେ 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 ଫୁଟି ଫୁଟି ଯେତେବେଳେ ତା'ର ଦୁଇ ଭାଗ ନାଇଁ ତିନି ଭାଗ ପାଣି ଯେତେବେଳେ ଶୁଖିଯିବ, ମାନେ ଲିଟରଟାରୁ 750 ଗ୍ରାମ ପାଣି ଯେତେବେଳେ ଶୁଖିଯିବ, ଆଉ 250 ଗ୍ରାମ, ମାନେ କେଜିଟା, ମାନେ ଲିଟରଟାକୁ ଯଦି ଆମେ ଚାରି ଭାଗ କରିବା, ତିନି ଭାଗ ପାଣି ଶୁଖିଯିବ ଆଉ ଭାଗଟେ ପାଣି ରହିବ। ସେ ଯେତେବେଳେ ଭାଗଟେ ପାଣି ରହିବ, ସେ ଭାଗଟା ପାଣି ରସ ଭିତରେ ଥିବ, ସିଏ କାଢ଼ା ହେଇଗଲା, ତିଆରି ହେଇଗଲା। ତାକୁ ଚୁଲି ଉପରୁ ଆମେ ଓହ୍ଲେଇକି ତଳେ ରଖିଦେବା। ରଖିକି ସିଏ ଯେତେବେଳେ ଥଣ୍ଡା ହେଇଯିବ, ତା ଭିତରେ ଆମେ ଯେଉଁ ଶାଗ ପକେଇଥିଲେ ଆଉ ବାକି ଯେଉଁ ଗୋରଖ ମୁଣ୍ଡି ଏ ଗଛ ପକେଇଥିଲେ, ତାକୁ ଆମେ ଛାଣିକି ବାହାର କରିଦେଲେ। ବାହାର କଲା ପରେ ସିଏ ଯେତେବେଳେ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲା ପରେ ତାକୁ ଯେକୌଣସି ଗୋଟେ ପାତ୍ରରେ, ବାସନରେ ତାକୁ ଢାଳିକି ରଖିଦେବେ। ସିଏ ଯେତେବେଳେ ଥଣ୍ଡା ହେଇଯିବ, ସେ କାଢ଼ାଟା ତାକୁ ସେ କାଢ଼ାରୁ ଆଖିରେ ଟିକେ ଟିକେ ପକେଇଦେବେ। ଆଖିରେ ମାନେ ଏ ଆଖିରେ ଚାରି ଟୋପା, ସେ ଆଖିରେ ଚାରି ଟୋପା ପକେଇଦେବେ। ମାନେ ଆଖିରେ ଦିନକୁ ଦୁଇଥର ପକେଇବେ ଏ କାଢ଼ାଟାକୁ। ଆଉ ବାକି 100 ଗ୍ରାମ କାଢ଼ାକୁ ସକାଳୁ ଖାଲି ପେଟରେ ପିଇବେ, ଆଉ 100 ଗ୍ରାମ କାଢ଼ାକୁ ସନ୍ଧ୍ୟା ଖାଲି ପେଟରେ ପିଇବେ। ହେଲେ ମୁଁ ଭିଡ଼ିଓରେ ଉପଚାର ବିଷୟରେ ଯାହା କହିଲି, ମୁଁ ଆଶା ବିଶ୍ୱାସ କରୁଛି ଆପଣମାନେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ନିଶ୍ଚୟ ବୁଝିପାରିଥିବେ। ମାନେ ଆଖିର ଉପଚାର ପାଇଁ, ଆଖିର ଏ ସମସ୍ୟାରୁ ମୁକ୍ତ ହେବା ପାଇଁ ଆମକୁ ଗୋରଖ ମୁଣ୍ଡି ସହିତ ସୁନସୁନିଆ ଶାଗ ମିଶେଇକିରି କାଢ଼ା ବନେଇବାକୁ ପଡ଼ିବ। ଆଉ ସେ କାଢ଼ା ତୁମେ ଯଦି ଲିଟରଟେ ପାଣି ଦେଇକିରି ବସେଇଲ, ତାକୁ କାଢ଼ା ବନେଇଲ ସିଝେଇକିରି, ସେଇଥିରେ ତୁମର ଦୁଇ ଭାଗ ପାଣି ଶୁଖେଇଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। କାଢ଼ା ବନେଇବାର ଭଲା କିଏ ନ ଜାଣିଛି? ଯେମିତି ଆମର ଥଣ୍ଡା ନ ସମୟ ହେଲେ ଆମେ ଦୁନିଆ ପ୍ରକାର ଜିନିଷ ସିଝେଇକିରି କାଢ଼ା ବନେଇକିରି ପିଉଛେ, ନହେଲେ କୌଣସି ରୋଗ ହେଲେ ସେ ଅମୁକ କାଢ଼ା ବନେଇକିରି ଲୋକ ମଧ୍ୟ ପିଉଛନ୍ତି। ସେମିତି ତୁମକୁ କାଢ଼ା ବନେଇବ ଏ ଗୋରଖ ମୁଣ୍ଡିର ଆଉ ବାକି ଆମର ସୁନସୁନିଆ ଶାଗ ଦୁଇଟା ଯାକ ମିଶେଇକି ପାଣିରେ ପାଣି ଦେଇକି ତାକୁ କାଢ଼ା ବନେଇବ। ସେ କାଢ଼ାଟାକୁ ଦିନକୁ ଦୁଇଥର କରିକି ପିଇବ, 100 ଗ୍ରାମ ସକାଳୁ, 100 ଗ୍ରାମ ସନ୍ଧ୍ୟାବେଳକୁ। 150 200 ଗ୍ରାମ ପିଇଲେ ମଧ୍ୟ କିଛି ଅସୁବିଧା ନାହିଁ, ଗ୍ଲାସଟେ ପିଇଲେ ମଧ୍ୟ ଅସୁବିଧା ନାହିଁ। କାହିଁକି ନା ଓଡ଼ା ସବୁ ଭିଟାମିନ୍ ଜିନିଷ ଗୁଡ଼ାକ, ଓଡ଼ା ଖାଦ୍ୟ ଜିନିଷ ଗୁଡ଼ାକ କମ୍ ଅଧିକ ହେଲେ ଆମର କୌଣସି କ୍ଷତି ହେବନି। ଦେହର ଆମର ଏନର୍ଜି ପାୱାର ବଢ଼ିବ, ଦେହର ଯେଉଁ ବଳ, ଆଇରନ୍, ଭିଟାମିନ୍, ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି ସିଏ ବଢ଼ିବ। ଆଖିର ଯେଉଁ ଦୃଷ୍ଟି ଶକ୍ତି ପାଇଁ ଯେଉଁ ଭିଟାମିନ୍ ଆବଶ୍ୟକ, ସେ ଜିନିଷ ଗୁଡ଼ାକ ଜୋରସୋରରେ ବଢ଼ିବ। ଟିକେ ଅଧିକା କାଢ଼ା ପିଇଲେ ମଧ୍ୟ କିଛି ଯାଏ ଆସେ ନାହିଁ।
ହେଲେ ଭାଇମାନେ, ଯଦି ଆପଣମାନଙ୍କୁ କମ୍ କମ୍ ଜିନିଷ ନେଇକରି ଟିକିଏ କାଢ଼ା ବନେଇଛନ୍ତି, ଦିନେ 2 ଦିନ ପାଇଁ ଚଳିବ। ଆଉ ଯଦି କେଜିଏ କେଜିଏ ଗୋରଖମୁଣ୍ଡି କେଜିଏ, ସୁନସୁନିଆ ପତ୍ର କେଜିଏ, ତା ଭିତରେ 8-10 ଲିଟର ପାଣି ଦେଇକରି ଟିକେ ଅଧିକା ମାତ୍ରାରେ କାଢ଼ା ଯଦି ବନଉଛନ୍ତି, ବେଶୀ ଦିନ ପାଇଁ ଷ୍ଟୋର୍ କରିବା ପାଇଁ, ମାସେ 2 ମାସ ପର୍ଯ୍ୟନ୍ତ ଖାଇବା ପାଇଁ, ତାହେଲେ ମଧ୍ୟ ଆପଣ କରିପାରିବେ। ହେଲେ ଏଇଥିରୁ କେଜିଏ, ସେଇଥିରୁ କେଜିଏ, 2 କେଜି ହେଲା। 2 କେଜିରେ 8 ଲିଟର ପାଣି ଦେବ। ପାଣି କେଉଁ ହେଲେ ବଡ଼ ଗୋଟେ ବାସନ ରସ ଭିତରେ ତାକୁ ସିଝେଇବ। ସିଝେଇ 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 ସିଏ ଯେତେବେଳେ ଚାରି ଭାଗ ଶୁଖିଯିବ, ଆଉ ସେତେବେଳେ ସିଏ ଯେତେବେଳେ ଆଉ ଗୋଟେ ଭାଗକୁ ଆସିବ, ଚାରି ଭାଗରୁ ତିନି ଭାଗ ପାଣି ଶୁଖିଯିବ, ଆଉ ଗୋଟେ ଭାଗ ରହିବ। ସେତିକ ପାଣି ତମେ ଛାଣିକି, ସେ କାଢ଼ାଟାକୁ ଛାଣିକି ଯେକୌଣସି ବଡ଼ ବର୍ତ୍ତନରେ ହଉ, ଯେକୌଣସି ବୋତଲରେ ତାକୁ ଷ୍ଟୋର୍ କରି ରଖିପାରିବ। ହେଲେ ତାକୁ 2 ଦିନ ପିଇଲା ପରେ ତାକୁ ଆଉ ଥରେ ଟିକେ ଗରମ କରୁଥିବ। 2 ଦିନ ପିଇଲା ପରେ ଆଉ ଥରେ ଟିକେ ତାକୁ ଗରମ କରୁଥିବ। 2 ଦିନ ପିଇଲା ପରେ ତାକୁ ଆଉ ଥରେ ଟିକେ ଗରମ କରୁଥିବ। ଏମିତି ଅଧିକ କାଢ଼ା ଯଦି ବନଉଛନ୍ତି, 2 ଦିନକେ ଥରେ ଗରମ କରୁଥିବେ, ତାକୁ ଥଣ୍ଡା କରି ସେ ବୋତଲରେ ରଖୁଥିବେ। 2 ଦିନ ଥରେ ତାକୁ ଗରମ କରୁଥିବେ, ଥଣ୍ଡା କରି ସେ ବୋତଲରେ ରଖୁଥିବେ। ତାହେଲେ ସିଏ ଆମ୍ବିଳିକି ଖଟା କିଛି ହେଲେ ହେବନି। ସିଏ ସେମିତି ମାସ ଯାକ ରହିବ। ଆଉ ମାସ ଯାକ ପ୍ରତିଦିନ ସକାଳୁ 100 ଗ୍ରାମ, ସନ୍ଧ୍ୟାବେଳକୁ 100 ଗ୍ରାମ, ଖାଲି ପେଟରେ ଏଇଟା ଦିନକୁ 2 ଥର କରିକି ପିଇବେ। ଆଉ ଏ ଯେଉଁ କାଢ଼ାଟାକୁ ବନେଇଛନ୍ତି, ସୁନୁସୁନିଆ ଶାଗ ଆଉ ଗୋରଖ ମୁଣ୍ଡର କାଢ଼ା, ଆକୁ ଦିନକୁ 2 ଥର ଆଖିରେ ପକେଇବେ। ଦେଖିବେ ଭାଇ, ଆପଣଙ୍କର ଯେମିତିକା ଆଖିର ସମସ୍ୟା ହେଇଥିବ, ଯେତେ ନୂଆ ଯେତେ ପୁରୁଣା, ଯେମିତିକା ପିଲା ହଉ, ବଡ଼ ହଉ, ଯୁବା ହଉ, ବୃଦ୍ଧ ଲୋକ ହଉ, ଯେମିତିକା ଲୋକ ହେଇଥିବ, ତାର ଆଖିର ସମସ୍ୟା ଏ କାଢ଼ାରେ ନିଶ୍ଚୟ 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 ଭାବରେ ଭଲ ହେବ। ସେଇ ଯୋଗୁଁ ଭାଇମାନଙ୍କୁ ମୁଁ ଅନୁରୋଧ, ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ତା ସହିତ ମୁଁ ଆଉ ଗୋଟିଏ ଜିନିଷ କହିବି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ଯଦି ଆମର ଦେଶରେ, ଆମର ଦୁନିଆରେ କୌଣସି ପିଲାର, କୌଣସି ମା ଭଉଣୀମାନଙ୍କର ଆଖିର ସମସ୍ୟା ଥିବ, ଆଖିର ସମସ୍ୟାକୁ ନେଇକି ସେ ବହୁତ ହଇରାଣ ହେଉଥିବେ, ତାହେଲେ ଭିଡ଼ିଓକୁ ଦେଖିଲା ପରେ ସେମାନେ ମଧ୍ୟ ଏ କାଢ଼ାକୁ ବନେଇବେ, ନିଜ ଆଖି ପାଇଁ ଆକୁ ନିଜ ଦେହରେ ପ୍ରୟୋଗ କରିବେ, ସେମାନେ ମଧ୍ୟ ଆଖି ସମସ୍ୟାରୁ ମୁକ୍ତ ହେବେ। ତାହେଲେ ଭାଇମାନେ, ମୋର ଭିଡ଼ିଓକୁ ମୁଁ ନେଇକରି ଏଇଠି ରହୁଛି। ରହିବା ପୂର୍ବରୁ ଆଉ ଗୋଟିଏ ଥର ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।